ତାଙ୍କର ନେବେ ଯଦି ନେବେ, ନହେଲେ ଅପାଙ୍କୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ମୁଁ ବହୁତ ଦିନ ହେଲା ବ୍ଲଗ୍ ପକେଇନି, ଆଜି ଭାବୁଛି ପକେଇବି ବୋଲି। ତ ଏବେ ଆସିକି 8ଟା ହେଇଗଲେ, 7:30 ପାଖାପାଖି ହେଇଗଲାଣି। ମୁଁ ଗାଧା ପାଧା କିଛି ହେଇନି, ସବୁ କାମ ସରିଗଲାଣି। ଯେଉଁ ରେଟ୍ରେ କାଲିଠାରୁ ଥଣ୍ଡା ପଡ଼ୁଛି, ପ୍ରବଳ ଥଣ୍ଡା ନା, ପ୍ରବଳ ଥଣ୍ଡା। ଏ ପିଲାଟିର ଦେହ ଟିକେ ଭଲ ନାହିଁ। ଛାତ ଉପରକୁ ଆଇଲେ ସବୁ କିଏ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ସଣ୍ଡେ ଯେହେତୁ ଭାଇଙ୍କର ଛୁଟି ଅଛି, ତ ଚାଲିଛି ଆମର ଗଛ କାମ ସବୁ। ଆଉ ଇଏ ଏଠି ଲଙ୍ଗ ଜମ୍ପ ହାଇ ଜମ୍ପ କରୁଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ଗଛ ସବୁ ଦେଖିଦିଅନ୍ତୁ। ଏଇଠି ଗୋଟେ ଫୁଟିଛି ମନ୍ଦାର, ଏଇଠି ଗୋଟେ ମନ୍ଦାର ଫୁଟିଛି। ଆଉ ଏଇ ଗଛ ତ ବହୁତ ସାରା ଫୁଲ ପଡ଼ିଥିଲା, ମୁଁ ତ ଭିଡ଼ିଓ ବନେଇ ନଥିଲି, ଆପଣମାନଙ୍କୁ ଦେଖେଇନି। ଏଇଟା ହେଲା ନାଲି ଗୋଲାପ ଫୁଟିଛି, ଏଇଟା ଗୋଟେ କଲର୍ ମନ୍ଦାର ଫୁଟିଛି। ଏଇ ଫୁଲଟା ଝଡ଼ିଗଲା କି ମାମା? ଆଉ ଏଇଠି ଗୋଲାପ ଫୁଟିଛି ଏମିତି। ଆଉ ସେବତୀ ଗଛ ସବୁ ଯେହେତୁ ଫୁଲ ଫୁଟିକି ନଷ୍ଟ ହେଇଗଲାଣି, ଭାଇ ତା କ'ଣ କରୁଛନ୍ତି ନା ଗଛରୁ ସବୁ କାଢ଼ିକି ଫୋପାଡ଼ି ଦେଇଛନ୍ତି ମୂଳରୁ ସବୁ ଗଛ ଗୁରା। ଦେଖିପାରୁଥିବେ, ଏ ବଡ଼ ବୋଉ ଦବୁ, ବଡ଼ ବୋଉ ଲଗେଇବ କହୁଥିଲେ, ହେଲା କି? ଏପଟେ କଟା ହେଇଯାଇଛି। ଆଉ ଏପଟ ସେବତୀ ଗଛ କିଛି ବଞ୍ଚେଇକିନା ରଖିଛନ୍ତି ଆର ବର୍ଷକୁ ଚାରା କରିବା ପାଇଁ। ଏମିତି ଆଉ କ'ଣ ଏ ଦେଖିପାରୁଥିବେ। ଏଇଟା ହେଲା ଆଉ ଗୋଟେ ଫୁଲ, ଆପଣମାନଙ୍କୁ ମୁଁ ଦେଖେଇନି। ଏଇଟା ଜାଣିଛ ନା, ଏଇଟା ସୂର୍ଯ୍ୟମୁଖୀ ଟାଇପ୍ର ନା, ଖାଲି ଯେଉଁଆଡ଼େ ସୂର୍ଯ୍ୟ ଯାଉଛନ୍ତି ସେଇଆଡ଼େ ଏମିତି ଅନେଇକିନା ରହୁଛି। ଏଇ ଫୁଲଟା ଗୋଟେ ଫୁଟିଛି, ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ଏଇଠି ଗୋଟେ ଗୋଲାପ ଫୁଲ। ଏମିତି ଗଛ ଟିକେ ଅଳ୍ପ ବହୁତ ଲାଗିଛି, ବେଶୀ ଗଛ ଲଗେଇ ପାରୁନୁ ଏ ବର୍ଷ, ଏମିତି ଲାଗିଛି। ଆଉ କ'ଣ, ଆଉ ତାଙ୍କର ନେବେ ଯଦି ନେବେ, ନହେଲେ ଅପାଙ୍କୁ ଦେବ। ଆଉ ଅପା କହୁଥିଲେ ନା ଗଛ ନେବେ କହିକିନା ମୋତେ କହିଲେ, ଟିକେ ସେ ଯେଉଁ କାଟି ଦେଇଛ ଫୋପାଡ଼ା ହେଉଥିଲା, ସେ କହୁଥିଲେ ତାଙ୍କୁ ଦେଇଦେବ।
ଗରମ ଅଛି, ଥଣ୍ଡା ଅଛି।
ବସେଇ ଦେଇକି ଯାଇଥିଲି, ଏସବୁ ଗଛ ନେଇକି ଯାଇଛି, ସବୁ ଓପଡ଼ା ହେଇ ଫୋପଡ଼ା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ମୁଁ ଦେଖାଉଛି। ଆସିଗଲା, ଆପଣଙ୍କର କାହିଁ ଦେଖା ସାକ୍ଷାତ ନଥିଲା। ଥଣ୍ଡା ପଡ଼ୁଛି ତମ ଆଡ଼େ? ପଡ଼ୁନି ନା? ଏ କହନି କହନି, ପେଟ ପୁରା ଥରେଇ ଦେଉଛି ଯେଉଁ ରେଟ୍ରେ ଥଣ୍ଡା ଏପଟେ ପଡ଼ୁଛି ନା, ଥଣ୍ଡା ପଡ଼ୁଛି। ଆଉ ଆସିଲି ମୁଁ, ଆମର କିଛି କାମ ସରିନି, ଆମେ ଛାତ ଉପରେ ଖାଲି ନାଟ କରୁଥିଲୁ। ନନା ସବୁ ଗଛପତ୍ର ସବୁ କାଟୁଛନ୍ତି ନା, ସବୁ ବସିକି ଯାତ୍ରା କରୁଥିଲୁ। ଆଉ ଚା ପିଇବ? ଚାଲ। ଗାଧୁଆ ପାଧୁଆ ମାନେ ସବୁ କାମ ସରିଗଲାଣି, ଖାଲି ଠାକୁର ଟିକେ ପୂଜିବି। ଆଉ ବାକି ରହିଲେ ବାହାର ଖାଲି ସାଉଣ୍ଡ ବାଜୁଛି କ'ଣ କି ଆଜି ଯେଉଁ ଇଏ ଯେଉଁ ଖେଳ ହେଉଛି, କ'ଣ କହନ୍ତି ତାକୁ, ସ୍ପୋର୍ଟସ୍ କ'ଣ ଚାଲିଛି ସେଠି ତାଙ୍କର, କ୍ରିକେଟ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ତ ସାଉଣ୍ଡ ପ୍ରବଳ ଜୋର ଆସୁଛି। ଆଉ ବର୍ତ୍ତମାନ ହେଲାଣି ମୋର ସବୁ କାମ ପ୍ରାୟ ସରେ, ବହୁତ ଲେଟ୍ ହେଲା ଯେହେତୁ ଆପଣମାନେ ଜାଣିଥିବେ କିଛି ବହୁ ରେଟ୍ରେ ଥଣ୍ଡା ପଡ଼ୁଛି। ଖାଲି ଠାକୁର ପୂଜିବି। ଆଉ ଜଳଖିଆ କ'ଣ କି ରୁଟି ସବୁ ଥିଲା, କୋବି ତରକାରୀ ଏସବୁ ଆଜି ଜଳଖିଆ। ଆଉ ଭାଇ କ'ଣ ଆଇଁଷ ଆଣିଛନ୍ତି ମୁଁ ଏପର୍ଯ୍ୟନ୍ତ ଦେଖିନି। ଆଉ ରୋଷେଇ ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, 10ଟା ପାଖାପାଖି ହେଇଗଲାଣି। ଆଉ ଝିଅ ମୁଣ୍ଡରେ ଲେମ୍ବୁ ମାରିକି ଯାଇଛି, ମୁଣ୍ଡ ସଫା କରିବ। ଭାଇ ବି ବାଥରୁମ୍ରେ ଅଛନ୍ତି, ପୁଅ ଗାଧୋଇ ସାରିଲାଣି। ଆଉ ଏମିତି ଚାଲିଛି ଆଜି ସଣ୍ଡେର କାମଟା। ଏଇ ଆଜି ବହୁତ ଗାଳି ପଡ଼ିଛି ତାପରେ, କାରଣ ମୁଣ୍ଡ ବିନ୍ଧୁଛି, ଆପଣମାନେ ଜାଣିଥିବେ। ତାକୁ ଗାଧେଇବାକୁ ଦେଉନି, ପୋଛାପୋଛି କରୁଛି। ସେ ଯାଇକିନା କ'ଣ କରୁଛି, ମଟର ମାରିଦେଇଛି ମୁଣ୍ଡରେ, ପୁରା ପାଇପ୍ ଥୋଇକି ଦୂର ଦୂର ହେଇକିନା ଗାଧଉଛି, ତେଲ ପୁଣି ମାରିନି, ଖାଇଛି। ଆଉ ଦେଖୁଛନ୍ତି ନା, ଆର ରୋଗ ହେଉଛି କେଉଁଠି? ତୁ ମୋତେ ତାକୁ ଛୁଆ ନା ହେଲା, ମୁଁ ଠାକୁର ପୂଜିନି। ହଉ, ମୁଁ ଯାଉଛି ଠାକୁର ଟିକେ ପୂଜି ଦେଉଛି। ଆଉ ଠାକୁର ପୂଜା ଆଜି ବହୁତ ଡେରି ହେଲାଣି, ଫୁଲ ବି କାଢ଼ିନି। ଠାକୁରଙ୍କୁ ଦେଖନ୍ତୁ, ଅଗାଧୁଆ ଠାକୁର, ଗାଧେଇ ନାହାନ୍ତି। ମାନେ ଠାକୁର ପୂଜା ହେଲେ ପୂଜି ସାରିଲା ପରେ ଦେଖିପାରୁଥିବେ। ଠାକୁରଙ୍କୁ ମୁଁ ପୂଜା କରିଦେଇଛି, ଜଗନ୍ନାଥଙ୍କୁ ଦେଇଦେଇଛି ତୁଳସୀ ଫୁଲ, ତୁଳସୀ ପତ୍ର। ଏମିତି ଅଳ୍ପ ଫୁଲ ଯେହେତୁ ଫୁଟିଥିଲା, ତ ଆଜି ସେଇ ଫୁଲରେ ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି। ଏମିତି ତାର ମୋ ପୁଅର ହନୁମାନ ଚାଳିଶା ଏବେ ସବୁଦିନ ସକାଳୁ କରୁଛି। କରିସାରିଲଣି ଟି ହନୁମାନ ଚାଳିଶା କଲୁ? ହନୁମାନ ଚାଳିଶା କରିଦେଲା, ଆସ ଖାଇବୁ। ଆଉ ଟିକେ ଆଗରୁ ଆସିଥିଲେ। ଚାଲ ମିଶିକି ନାଇଁ, 9ଟା ବାଜିଲାଣି, ଖାଇବ। ତ ତାଙ୍କୁ ଯାଉଛି ଖାଇବାକୁ ଦେବି। ଆଉ କ'ଣ କରିବି, କାମ ସରୁନାହିଁ। ଖାଇବାକୁ ଦେବି। ପରିବା ତ ଥିଲା, ଏଇ ଆଳୁ ପିଆଜ କ'ଣ ଭାଇ ଆଣିକି ଏଠି ଥୋଇଛନ୍ତି। ସେମାନେ ତାର ରୁଟି ତରକାରୀ ଆଜି, ଆଉ ମୁଁ ସେ ରୁଟି ତରକାରୀ ଖାଇଦେବି। ରୁହ ଟିକେ କାଢ଼ିଆ, ମୁଁ ଟିକେ ଚାଉଳ ପକେଇ ଦେଇ ଯାଇ କଢ଼ା ହବ।
ଏତିକି ଚାଉଳ ଖାଇଲା ବେଳକୁ ଅଧିକ ନା?
ଏମିତି ଆଜି ସମସ୍ତେ ଅଛନ୍ତି ତ ସେଇ ସାଉଣ୍ଡ ସମସ୍ତେ ଅଛନ୍ତି। ସକାଳୁ ଆଜି ବୁଆଟା ଗାଳି ପଡ଼ିଗଲା କାହା ଉପରେ?
ମୋ ଉପରେ ହେଲା।
ଦିଙ୍କ ଉପରେ, ଦିଙ୍କ ଉପରେ।
ନରେ ନା ସଜନୀ, ମତେ ସଜରେ ଲାଜ ଲାଗୁଛି।
ରୋଷେଇ ଚାଲିଛି ଏଇଟା।
ପାଲାଜି।
ପାର୍ଲେଜି ବିସ୍କେଟ୍ ଖିଆ ଚାଲିଛି। ସୀମା ଲେଖା।
ମାମା, ମୋର କୋଉଟା?
ଆକୁ ଟିକେ ନାକୁ ମୁଁ ମଟନ୍ ଧୋଇବାକୁ ନେଲି, ଆକୁ ଦେଖେଇଦେଲି କେମିତି ହେଉଛି ଦେଖନ୍ତୁ। ହଁ, ହଁ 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 ହଁ, ମାନେ ଖାଲି ଧୋଇବାକୁ ନେଲି, ଧୋଇବାକୁ ମାନେ ବେଲାଟା ଦେଖେଇଦେଲା, ସେ କେମିତି ହେଉଛି।
ଦେଇଛି, ଗୋଟେ ଦେଇଛି, ଦେଇଛି ସେଇଟା।
ଭାତ ହେଇଗଲାଣି, ତରକାରୀ ବସେଇ ମଟନ୍ ଧୋଇ ନଥିଲି, ଧୋଇକି ଯେମିତି ବେଲାଟା ଆଣିକି ଧୋଇବାକୁ ହେଇଛି, ମାନେ ଯେମିତି ବାଡ଼ିଆ ବାଡ଼ି ହୁଅନ୍ତିନି ଫିଲ୍ମରେ ଫାଇଟିଂ ହେଲା ବେଳେ ଯେମିତି ଅଣ୍ଟାରେ ବାନ୍ଧିକି ଉଡ଼ନ୍ତି ଉପରେ, ଇଏ ସେଇଭଳିଆ ମାନେ ବନ୍ଧା ହେଇଛି ଫିତାରେ, ଖାଲି ଏନ୍ ଧରିକି ଇଆଡ଼ୁ ସେଠିକି ଯାଉଛି। ହେଲା, ସେମିତି ହେଉଛି।
ପେଲି ଠିଆ ହେଇଛି ଗୋଟେ ଦିଟା ଗୋଟେ।
ଦେଖ, ସେଠି ଚାଲିଛି ଭାଇଙ୍କର ଆଜି ସଣ୍ଡେ ଯେହେତୁ କ୍ଷୀର ବାର କ'ଣ ହେଉଛନ୍ତି, ଆଉ ରୋଷେଇ କଲେ ସେ ଖାଇକିନା କୁଆଡ଼େ ଯିବେ।
ତୁ ତ ଦେଖୁଛୁ ତ ପାଣି।
ଆଉ ଏପଟେ ଦେଖିପାରୁଥିବେ ଭାତ ହେଇଗଲାଣି, ତାକୁ ଧୋଇକି ଆଣି ଥୋଇଛି।
ଏଟାକୁ ମତେ ଆଣୁ।
ପରିବାପତ୍ର ସବୁ କଟାକଟି କରିକି ଥୋଇ ଦେଇଛି। ଆଳୁ ବି ତେଲରେ ହେଇଛି ଭଜା ବସି ଯାଉଛି, ପ୍ରେସରରେ ଦୁଦୁର କିନି କରିଦେବି, ଭାଇ ଖାଇକି ଯିବେ। ଆଉ କରିସାରିଲି କଥା, ଆଉ ମଟନ କ'ଣ ଦେଖେଇବି ରୋଷେଇ। ସବୁ ମସଲା ଆଣି ଗଦେଇ ଦେଇଛୁ, ଦେଖୁଛ ଟି, ହଳଦୀ ଗୁଣ୍ଡା ଓଗେରେ ଆଣିକି ଗଦେଇ ଦେଇଛି। ମୁଁ ତ କାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଣି ସବୁ ଆଣିକି ଗଦେଇ ଦେଇଛି। ତାହେଲେ ତରକାରୀଟା କେମିତି ଅଣ୍ଡା ଗୁଣ୍ଡରେ କରିବି, ଭାଜିକି ଥୋଇଛି, ଯାଉଛି ତରକାରୀଟା ବସେଇବି। ଯେମିତି ଫିଟିଗଲା ସିଏ ଆଉ ନାହିଁ, ସେ ଖୋଜିଲା ଖୋଜିଲା କୋଉଠି କ'ଣ ଯାଇ ମୁଁ ମାରିବି ଗୋଟେ ଯେ ଉଠିଯିବ ଯା, ତ ମାଲିକ ପାଖକୁ ପଳା। ଯେମିତି ଖୋଲା ହେଇଗଲା ଡଗର ମ୍ୟାନ୍ ଭଳିଆ ନୁହଁ ମାମା, ପୁରା ରୋଷେଇ ଘରକୁ ଚାଲିଲା, ତା ମୁହଁରେ ପୁରା ନା।
ଆଉ ଯାଇପାରିବୁନି।
ହଉ, ମୁଁ ଯାଉଛି।
ଫସିଗଲା।
ଥଣ୍ଡାଟା ପ୍ରବଳ ହେଉଛି, ଯୋଉ ରେଟ୍ରେ ଖରା ସେଇ ରେଟ୍ରେ ଥଣ୍ଡା।
ଫସିଗଲା, ଫସିଗଲା।
ତ ଏବେ ଦେଖନ୍ତୁ, ହାତରେ ଖାଇବେନି, ଆକୁ ଖୁଆଇଲା ବେଳକୁ ଇଏ କହିବ ମୋତେ ଭାତ ଖୁଆଇବୁ, ତରକାରୀ ମୁଁ ମୋର ହାତରେ ଖାଇବି।
ଆଙ୍ଗୁଟା ସାଇଡ୍ ଦେଖା, ମୋର ନୁହଁ ହେଲା।
ଓହୋ, ଇଏ ନୁହଁ, ଇଏ ହେଲା ଖାଇଲା ବେଳକୁ ଖିଚିରି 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 କରୁଛି। ତଥାପି ଖାଇବା ତାଙ୍କର ସରିଲାଣି, ମୁଁ ଖାଇନି। ସେ ସରିଗଲେ ପରେ ମୁଁ ଖାଇବା ତାଙ୍କୁ ବାସ୍ ତାଙ୍କୁ ଖାଇବାକୁ, ମାନେ ସେମାନଙ୍କର ଖାଇବା ସରିଲେ ମୁଁ।
ହଁ, ସେଇଟା ଠିକ ଅଛି। ହାତଟା ଅଛି। ଏଇଟା ନାଇଁ ନାଇଁ ଲୋ, ଏଇଟା ନୁହଁ ଲୋ।
ଚାଲନ୍ତୁ, ଖାଇବାକୁ ଦେଇଦେଉଛି, ତାପରେ କଥା ହେଉଛି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆସି ତ ହେଇଗଲାଣି 5ଟା ବାଜିଲାଣି। ଆଉ ମୁଣ୍ଡଟା ଟିକେ କ'ଣ ହେଉଥିଲା, ମୁଁ ଶୋଇ ପଡ଼ିଥିଲି। ଆଉ କ୍ଷୀର ଟିକେ ଘଷି ଦେଇଛି ଗରମ କରିବାକୁ, କ୍ଷୀର ଗରମ କରିନଥିଲି। ଆଉ ବାକି ରହିଲା ଝିଅ ଆଜି ସନ୍ଧ୍ୟା ଦେଇଦେଉଛି। ସୀମା ସନ୍ଧ୍ୟା ବସେଇଛି। ବହୁତ ସଫା ଯେଉଁ ହେଇଥିଲା ତାକୁ ଗଦେଇ ସୀମା ଆଣି ଗଦେଇ ଦେଇଛି। ମୁଣ୍ଡ କହୁଥିଲା, ଭଲ ଲାଗିଲାନି। ଆଉ ଘରଦ୍ୱାର ବି ସେ ଆଜି ଓଳେଇ ଦେଇଛି ସନ୍ଧ୍ୟାବେଳେ 4ଟା ବେଳେ। ଆଉ ଏମିତି ଆଉ ରୁଟି କରିବିନି କି କରିବି ଭାବୁଛି, ଭାତ ଅଛି। ଭାଇ ଯେହେତୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସିଏ ଖାଇବେ, ଏବେ ଫୋନ୍ କରିଥିଲେ, ଆସିକି ଖାଇବେ। ଆଉ ଆଜି ପୁଣି ରବିବାର ଡକ୍ଟର ଦେଖା ଅଛି, ଏମିତି ବହୁତ କଥା। ତ ଚାଲନ୍ତୁ, ଏ ଦୁଇ ଜଣ ଯାକ। ସୀମା ଆଜି ଲୁଗାପଟା ଆଣିକି ଏଠି ସୁନ୍ଦର ଭାବେ ଦେଖିପାରୁଥିବେ ଭାଙ୍ଗିକି ଥୋଇଛି, ମାନେ ଏମିତି ଭାଙ୍ଗିକି ଥୋଇଛି ଦେଖିପାରୁଥିବେ। ସିଏ ଆସିଛି।
ଗଳି ପଇଲା।
ହଉ ଶୁଣୁ, ଆଉ ଚା ପିଇଦେବୁ, ତାପରେ ଭାଙ୍ଗିକି ତାଙ୍କର ଭାଙ୍ଗିକି।
ନାଇଁ ନାଇଁ ନାଇଁ, ଭାଙ୍ଗି ସାରା ଆଗ।
ଆଉ ନାଇଁ ନାଇଁ, ମୁଁ ଚା ପିଇବି, ମୋତେ ମୁଣ୍ଡ ବିନ୍ଧା ହେଲାଣି। କିଏ ଆଇଲାଣି? ହେଇଲୋ, ଇଏ କିଏ ଆଉ? ଶୁଭ ନୁହଁ, ବାବା ବୋଧେ। ଆସ।
ମୋଟୁ ପତଲୁ।
ଏଇଟା ମୋଟୁ, ସେଟା ପତଲୁ। ଏଇଟା ଘର କବାଟ ଦେଇ ବସ, ମୁଁ ଯାଉଛି ଡାକ୍ତରଖାନା ଯାଉଛି, ଆସିଲା ବେଳକୁ ଟିକେ ଡେରି ହେବ ବୋଧେ। ହେ, ମୋ ସକ୍ସ ପିନ୍ଧିଲିନି, ଚପଲଟା ଦଉନୁ ଦେ।
ଚପଲ ଚପଲ ମମି, ଚପଲ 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 କୋଉଟା?
ଡେରି ହେଲାଣି, ଜଲ୍ଦି ବାହାରିଛି। ମୁଁ କହିଲି ଜଲ୍ଦି ଯିବି ହେରି, ଜଲ୍ଦି ପଳେଇ ଆସିବି ଡକ୍ଟର ଦେଖେଇକି, ବହୁତ ଡେରି ହେଇଯାଉଛି ତଥାପି ଡେରି ହେଲେ।
କାଇଁ ଲୋ?
ମୋର ପଟେ ଆଣିଛି ସେପଟ। ହଁ, ସେଇଠି ପା ତୁ ଉପର ମୁହାଁ।
ଏଇଠି ବା। ମୁଁ ତଳକୁ ଯିବ ଅପର ମୁହଁ।
ହଁ, ତ ସକ୍ସଟା ପିନ୍ଧିନି, ସକ୍ସଟା ପିନ୍ଧିଥିଲେ। ଛାଡ଼, ଘରେ କୁଆଡ଼େ ଯିବନି, କବାଟ ଦେଇକି ଦୁଇ ଜଣ ଯାକ ବସିଥିବ, ହେଲା।
ହଉ, ଚେଷ୍ଟା କରିବା।
ଯାଉଛି। ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ କି ଦୃଶ୍ୟ।
ସଫା ଗୋଡ଼। ଆଉ ଫ୍ରି ଟାଇମ୍ ସବୁ।
ଆଉ ତ କିଛି କାମ ମନା
ଆସ୍ତେ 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 ଆସ୍ତେ।
ଗଲା ଗଲା ଗଲା।
ଆମର ଏଇଟା ପଡ଼ିଥିଲା ତା କାଲିଠୁ 2 3 ହେଲା, କଢ଼ା ହବ କଢ଼ା ହବ, କଢ଼ା ହେଇପାରୁନି।
ପାଇବି କୁଦିଦେଲା।
ଏଇଟା ଧରିପାରିଲନି ତମେ, କଲର ଖସିଗଲା।
ଗୋଡ଼ାରୁ ବେଟର କୋଉଟା?